Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦହି କାକୁଡ଼ି ସାଲାଡ଼ ବନେଇବି। ଆପଣମାନେ ନିହାତି ଖରାଦିନେ ବନାନ୍ତୁ। ଏଇଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ଟେଷ୍ଟି ଲାଗିଥାଏ। ଦହି କାକୁଡ଼ି ସାଲାଡ଼ ପାଇଁ ମୁଁ ଏଠି ଦହି ଗୋଟେ କପ୍ ନେଇଛି, କାକୁଡ଼ି ଗୋଟେ ନେଇଛି, ଛୋଟ ଛୋଟ କରି କାଟି ନେଇଛି, ପିଆଜ, ଟମାଟୋ, ଗାଜର, ଧନିଆ ପୋଦିନା ପତ୍ର, କଞ୍ଚା ଲଙ୍କା ଦୁଇଟି କାଟି ନେଇଛି ଛୋଟ ଛୋଟ କରିକି, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, କଳା ଲୁଣ, ଚାଟ୍ ମସଲା, ସାଧା ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦହି କାକୁଡ଼ି ସାଲାଡ଼। ପ୍ରଥମେ ଦହି ଗୋଟେ କପ୍ ନେଇଛି, ସେଥିରେ ସାଧା ଲୁଣ ପକାଇ ନେବି, କଳା ଲୁଣ, ଚାଟ୍ ମସଲା ପକାଇ ନେବି, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ନେବି, କଞ୍ଚା ଲଙ୍କା, ଧନିଆ ପୋଦିନା ପତ୍ର ପକାଇ ନେବି। ପ୍ରଥମେ ଆକୁ ମିକ୍ସ କରିନେବି। ଟମାଟୋ ପକାଇ ନେବି, ଗାଜର ପକାଇ ନେବି, ପିଆଜ ପକାଇ ନେବି, କାକୁଡ଼ି ପକାଇ ନେବି। ତାକୁ ସବୁଯାକ ମିକ୍ସ କରିନେବି ଭଲ ଭାବରେ। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ମୁଁ କିଛି ଧନିଆ ପତ୍ର, ପୋଦିନା ପତ୍ର ଦେଇକି ସଜେଇ ନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଦହି କାକୁଡ଼ି ସାଲାଡ଼ଟି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ରୁଟି ଭାତ କିନି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।